ଯାଜପୁରରେ ଫୁଟିଲା ଗୁଳି। ଯାଜପୁର ଟାଉନ କାଳିମେଘା ବବି ଦାସଙ୍କ ଘର ସମ୍ମୁଖରେ ଯୁବକଙ୍କ ଉପରକୁ ଗତକାଲି ରାତିରେ ହୋଇଛି ଗୁଳିମାଡ଼। ଏହି ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଯୁବକ ଜଣକ ହେଉଛନ୍ତି କୁଆଁସରପୁର ଅଞ୍ଚଳର ସୌମ୍ୟ ରଞ୍ଜନ ସାମଲ। ଅଭିଯୁକ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ବେଳେ ଗୁରୁତର ସୌମ୍ୟ ରଞ୍ଜନ ସାମଲଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ପ୍ରାଥମିକ ଚିକିତ୍ସା ପରେ ସୌମ୍ୟଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ଆମେ ଖବର ପାଇଲୁ ବୋଧେ 11:30, ଟାଇମ୍ ତ ଦେଖିନି, ସେ 11:30 ଭିତରେ ବୋଧେ ଖବରଟା କଲ୍ ଆସିଲା ହଜବେଣ୍ଡଙ୍କ ପାଖକୁ। ଆଉ ଝିଆରୀ କଲ୍ କଲେ, କହିଲେ କି ସୌମ୍ୟଙ୍କୁ ଏମିତି ଗନ୍ ସୁଟ୍ ହେଇଛି। ଆଉ ସେଠୁ ଶୁଣିକି ଆଶ୍ଚର୍ଯ୍ୟ ହେଇକି ଆମେ ମେଡ଼ିକାଲ ପଳେଇ ଆସିଲୁ।
କୋଉଠି କ'ଣ ତାଙ୍କୁ ମାନେ ଗୁଳି ଆକ୍ରମଣ କରାଯାଇଛି?
ଯାହା ଶୁଣୁଛୁ ସେଇଠି ପୋତେଇ ପାଖରେ ହେଇଛି ବୋଲି। ଆଉ
ଆଚ୍ଛା, କଣ କହିବେ, ଇଏ ଯୋଉ ସୌମ୍ୟ ଯିଏ କଣ କରୁଥିଲେ, କୋଉଠି ରହୁଥିଲେ, ସେ ଟାଇମ୍ ସେଠି କୁଆଡ଼େ ଯାଉଥିଲେ, କଣ ସେ ବିଷୟରେ କଣ ସୌମ୍ୟ କରନ୍ତି କଣ?
ଚିକେନ ଦୋକାନ ତ ବର୍ତ୍ତମାନ କରିଛି, ଆଉ ମୁଁ ଆଉ ଜାଣିନି ବିଶେଷ କିଛି ତାଙ୍କ ବିଷୟରେ। ଆଉ
ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଏବଂ କିଏ ଗୁଳିକାଣ୍ଡ କରିଛି ତାହା ମଧ୍ୟ ଜଣାପଡ଼ିନାହିଁ। ଯାଜପୁର ପୋଲିସ ଏହି ଘଟଣାର ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରୁଥିବା ବେଳେ ଏବେ ସୌମ୍ୟଙ୍କ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି।
ପାଖାପାଖି 11ଟା 10ରୁ 15 ଭିତରେ ପେସେଣ୍ଟ ଆସିକି ପହଞ୍ଚିଲେ। ହେଲା, ପେସେଣ୍ଟ କ୍ରିଟିକାଲ ଥିଲେ, ହୁଏତ ଗୁଳିକାଣ୍ଡ ଦ୍ୱାରା ଇଞ୍ଜୁରି ହେଇଥାଇପାରେ। ହେଲା, ଆଉ ପେସେଣ୍ଟ ବହୁତ ସିରିୟସ୍ ଥିବାରୁ ଆମେ ପ୍ରିଲିମିନାରୀ ପ୍ରାଇମେରୀ ଚିକିତ୍ସା ଦେଇ ତାଙ୍କୁ କଟକ SCB ବଡ଼ ମେଡ଼ିକାଲକୁ ରେଫର କରିଛୁ।
ଯାଜପୁରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।